ଫ୍ରେଣ୍ଡସ୍, ଗୋଟେ ବଡ଼ ଖବର ଯେ କି ବର୍ତ୍ତମାନ ଯେଉଁ ଅପେକ୍ଷା କରିଥିଲେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏବଂ ଟେକ୍ନିସିଆନର ରେଜଲ୍ଟକୁ ବର୍ତ୍ତମାନ ପବ୍ଲିଶ ହେଇଯାଇଛି। ଆପଣମାନେ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ ରୋଲ୍ ନମ୍ବର ଯେଉଁମାନେ ଏଥିରେ କ୍ୱାଲିଫାଏ କରିଛନ୍ତି, ଅର୍ଥାତ୍ CBT 1ରେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସେଇମାନଙ୍କର ଲିଷ୍ଟ ଆସିଛି। ସେମାନେ ଏଇ PDF ଫାଇଲ୍ରୁ ସେମାନଙ୍କର ରୋଲ୍ ନମ୍ବର ପାଇପାରିବେ ଯେ କି ସେମାନେ କ୍ୱାଲିଫାଏ କରିଛନ୍ତି କି ନାହିଁ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଅଫିସିଆଲ ୱେବସାଇଟ୍ www.rrbbs.gov.in ଏଇ ସାଇଟ୍ରେ ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ ରହିଛି, ଯାହା ଭୁବନେଶ୍ୱର ଜୋନ୍ ପାଇଁ ଏ ରହିଛି। ଟୋଟାଲି ଉପରେ ସେଇ ଲିଷ୍ଟ ଯେଉଁଥିରେ ଆପଣଙ୍କ ରୋଲ୍ ନମ୍ବର ଅଛି। ଏବଂ ଆଉ ଗୋଟେ କଥା ଯେ କି CBT 2 ଏକ୍ଜାମକୁ ନେଇକି ମଧ୍ୟ ଘୋଷଣା କରାଯାଇଛି ଯେ କ'ଣ ରହିଛି। ଓକେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇସବୁ ରୋଲ୍ ନମ୍ବର ଏକ୍ଜାମରେ କ୍ୱାଲିଫାଏ କରିଛନ୍ତି। ଓକେ, ଏବଂ CBT 2 exam କେବେ ହେବ ଆପଣମାନଙ୍କୁ ଜଣାଉଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ CBT 2 exam କେବେ ହେବ। ଦେଖନ୍ତୁ, ସ୍କ୍ରିନ୍ରେ ଅଛି, ଏ ରହିଛି ସେଇ CBT 2 exam. ଏଇ 12/12/2018 ଟୁ ଏକ୍ଜାମ୍ ଷ୍ଟାର୍ଟ ହେବ 14/12/2018। ଆରି ଭିତରେ ଆପଣଙ୍କର ସିଡ୍ୟୁଲ୍ ଫିକ୍ସ ହେଇଛି। ଓକେ, ତ ଆପଣମାନେ କେମିତି ଜାଣିପାରିବେ ଯେ ଏକ୍ଜାମ୍ ସିଟି ଇଣ୍ଟିମେସନ୍ ଯେଉଁ ଲେଟର୍ କେବେ ଜାଣିବେ ନା 10 ଦିନ ପୂର୍ବରୁ, ଯେଉଁଥିରେ ଆପଣଙ୍କର ସିଡ୍ୟୁଲ୍ ଫିକ୍ସ ହେଇଥିବ ଯେ ଆପଣଙ୍କର ଏତିକି ତାରିଖରେ ଏକ୍ଜାମ୍, ତ ଆପଣ ତା 10 ଦିନ ପୂର୍ବରୁ ଆପଣ ଜାଣିପାରିବେ ଯେ କ'ଣ ରହିଛି ଆପଣଙ୍କର ଏକ୍ଜାମ୍ ସିଟିଜ୍ କେଉଁଠି ଏବଂ ଇଣ୍ଟିମେସନ୍ କଲ୍ ଲେଟର୍ କେଉଁଠୁ ଜାଣିବେ ଏବଂ କେମିତି ପାଇବେ ନା ଯେଉଁଦିନ ଆପଣଙ୍କର ଡେଟ୍ ଫିକ୍ସ ହେଇଥିବ ସେଇଦିନର 4 ଦିନ ପୂର୍ବରୁ ଆପଣ ସେ ଇଣ୍ଟିମେସନ୍ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ସିଧାସଳଖ ଯାଇ ସେଇ PDF file download କରିପାରିବେ। ବାସ୍, ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ପୁଣି ଥରେ କହି ରଖୁଛି, ରେଜଲ୍ଟ ବର୍ତ୍ତମାନ ଆସିଯାଇଛି, ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ ରୋଲ୍ ନମ୍ବର। ଜଲ୍ଦି ଜଲ୍ଦି ଆପଣମାନେ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଆପଣଙ୍କ ରୋଲ୍ ନମ୍ବରକୁ ଦେଖିନିଅନ୍ତୁ ଯେ କ'ଣ ରହିଛି, ଆପଣମାନେ କ୍ୱାଲିଫାଏ କରିଛନ୍ତି କି ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଜବ୍ ନ୍ୟୁଜ୍ ଏବଂ କରେଣ୍ଟ ଆଫେୟାର୍ସ ଲାଇଭ୍ କ୍ଲାସ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବେ ଲାଟେଷ୍ଟ କିଛି ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।